ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୁଧୀ ଦର୍ଶକ ବନ୍ଧୁ, ଆମର ଗଞ୍ଜାମ ଜିଲ୍ଲା କାଟୁ ନିକଟସ୍ଥ ଗ୍ରାମ କଙ୍କରଡ଼ା, ଗଞ୍ଜାମ ଜିଲ୍ଲା କାଟୁ ନିକଟସ୍ଥ ଗ୍ରାମ କଙ୍କରଡ଼ା, କଙ୍କରଡ଼ା ଗ୍ରାମର ଶ୍ରୀ ଶ୍ରୀ ବାବା ଶିବଶକ୍ତି ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଆମର କ୍ଷୁଦ୍ର କଳାକାରମାନଙ୍କ ତରଫରୁ, ଆମର ଏଇ ଛୋଟ ଛୋଟ କଳାକାରମାନଙ୍କ ତରଫରୁ ଆପଣମାନଙ୍କର ପାଦ ତଳେ ଆଉ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆମର ଏ ଅନୁଷ୍ଠାନର ଦେଖି ନିର୍ଦ୍ଦେଶକ, ଆମର ଏ ଅନୁଷ୍ଠାନର ଦେଖି ନିର୍ଦ୍ଦେଶକ ସାରା ଓଡ଼ିଶାରେ ସୁନାମ ଅର୍ଜନ କରି ଆସୁଥିବା କଳାକାର, ଆପଣମାନଙ୍କ ଏହି ଅଞ୍ଚଳର ଏହି ଗ୍ରାମର ସେ ହେଉଛନ୍ତି ସୁପରିଚିତ କଳାକାର ଶ୍ରୀ ହରିକୃଷ୍ଣ ବିଶ୍ୱାଳ। ଶ୍ରୀ ହରିକୃଷ୍ଣ ବିଶ୍ୱାଳଙ୍କ ଏ ହେଉଛି ନିର୍ଦ୍ଦେଶନା ନାଟକ। ଶ୍ରୀ ହରିକୃଷ୍ଣ ବିଶ୍ୱାଳଙ୍କ ଏ ହେଉଛି ନିର୍ଦ୍ଦେଶନା ନାଟକ। ଆପଣ ଜାଣିଛନ୍ତି, ଏ ହେଉଛି ଆମର ମହାଭାରତର ମଧ୍ୟପର୍ବ ବିଷୟ, ମହାଭାରତର ମଧ୍ୟପର୍ବ ବିଷୟ ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ। ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ। ସୁଧୀ ଦର୍ଶକ ବନ୍ଧୁ, ଆମର ଏ ଭାରତଲୀଳା ନାଟକଟି ଆରମ୍ଭ ପୂର୍ବରୁ, ଆମର ଏ ଭାରତଲୀଳା ନାଟକଟି ଆରମ୍ଭ ପୂର୍ବରୁ କିଛି ସମୟ ପାଇଁ, ମାତ୍ର ଅଳ୍ପ ସମୟ ପାଇଁ ନେଇ ଆସୁଛୁ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଭାବ ବିନୋଦିଆ ଲମ୍ପଟିଆ କପଟିଆ ସେହି ପ୍ରଭୁ କଳା କାହ୍ନୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭକ୍ତମନ ଭଜନ ରେକର୍ଡ ଗୀତଟି ହେଉଛି ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା। ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା। ପୁରୀରେ ରହିଛ କାଳିଆ ଠାକୁର ରତ୍ନବେଦୀକୁ ଚାହିଁ, ପୁରୀରେ ରହିଛ କାଳିଆ ଠାକୁର ରତ୍ନବେଦୀକୁ ଚାହିଁ, ହାତ ଗୋଡ଼ ନାଇଁ ସବୁ ତ ଦେଖୁଛ ଏ ଜଗତ ଉଦ୍ଧାର ପାଇଁ। ସବୁ ତ ସରିବ, ମଣିଷ ମରିବ, ହେଲେ ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ହେଲେ ସ୍ନେହ ତ ସରିବ ନାହିଁ। ସ୍ନେହ ବୋଲି ଯୋଉ ଦୁଇଟି ଅକ୍ଷର, ସ୍ନେହ ବୋଲି ଯୋଉ ଦୁଇଟି ଅକ୍ଷର କେବେ ବି ଭୁଲିବେ ନାହିଁ। ସାଗର ତ ଚାହିଁଥାଏ ଆକାଶର ଜଳକୁ, ସାଗର ତ ଚାହିଁଥାଏ ଆକାଶର ଜଳକୁ, ହେଲେ ଆମ ଭକ୍ତମାନେ ଚାହିଁଥାନ୍ତି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଦେଖିବା ସେହି ପ୍ରଭୁ ଜଗତର ନାଥ କାଳିଆ ଠାକୁରଙ୍କର ଉଦ୍ଦେଶ୍ୟରେ ଗୋଟେ ଭକ୍ତମନ ଭଜନ ରେକର୍ଡ ଗୀତଟି ହେଉଛି ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, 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 ହେଲା।